ଜୟ ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମଞ୍ଜୁବାଳା ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ସେ ଉତ୍କଳର ମଣି ସଦୃଶ, ଓଡ଼ିଆମାନଙ୍କର ବନ୍ଧୁ ଗୋପବନ୍ଧୁ। ତାଙ୍କର ଯେଉଁ ଓଡ଼ିଶା ଲୋକମାନଙ୍କ ପାଇଁ ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକ, ଦୀନ ଦରିଦ୍ର, ଏମାନଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ସଂଗ୍ରାମ କରିଛନ୍ତି, ଜଣେ ସମାଜସେବୀ, ଜଣେ ସୁସାହିତ୍ୟିକ। ଆଉ ସେ ଯେଉଁ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସତ୍ୟବାଦୀ ବନବିଦ୍ୟାଳୟ, ସେଠି ସେ ଗଢ଼ିଥିଲେ ସବୁ ଛାତ୍ରମାନଙ୍କୁ, ଯିଏକି ଦେଶ ସେବା କରୁଥିଲେ, ସାହିତ୍ୟ ସେବା କରୁଥିଲେ, ସମାଜ ସେବା କରୁଥିଲେ। ତେଣୁ ତାଙ୍କର ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ଆମର ଦୈନିକ ସମ୍ବାଦପତ୍ର ସମାଜର ସେ ହେଉଛନ୍ତି ପ୍ରତିଷ୍ଠାତା। ତାଙ୍କ ବିଷୟରେ ତ ଆପଣମାନେ ଜାଣିଛନ୍ତି। ତାଙ୍କର କିଛି କବିତା ଆମର ପାଠ୍ୟକ୍ରମରେ ସ୍ଥାନ ପାଇଥିଲା, ତା ଦେହରୁ କିଛି କବିତା ମୁଁ ଆଜି ଆବୃତ୍ତି କରୁଛି। ମିଶୁ ମୋର ଦେହ, ଉତ୍କଳମଣି ଗୋପବନ୍ଧୁ ଦାସ। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ପୁରୁ ଏ ପରାଣେ ସେହି ଶେଷ ଭିକ୍ଷା। ପୂର୍ବ ପୁରୁଷର ପବିତ୍ର ଶ୍ମଶାନ, ଦେଶ ଜାତିର ଗୌରବ ଗାନ। ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧାରିବା ପାଇଁ ତନୁ କଲେ କ୍ଷୟ। ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ନୀରବ ନିଶ୍ଚଳେ ବସି ବନ୍ଦୀ ଘରେ, ମାଗେ ଏହି ଭିକ୍ଷା ପ୍ରଭୁ ଶ୍ରୀପ୍ରୟରେ। ସ୍ୱରାଜ ସାଧନେ ରହୁ ମନ ଧ୍ୟାନ, ଭାରତେ ସ୍ୱରାଜ୍ୟ ଜଗତ କଲ୍ୟାଣ। ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତହିଁ ରହି ଥିଲେ ରହି ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ମୋ ନେତ୍ର ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀଧାମ। ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ଭାରତେ କୈବଲ୍ୟ ସକଳ ଆହାର, ଭାରତେ ଶ୍ମଶାନ ସ୍ୱର୍ଗ ଦୁଆର। ଶ୍ରୀହରି ଚନ୍ଦନ ଭାରତ କଦର୍ମ, କାରାଗାର ମୋର ସ୍ୱରାଜ ଆଶ୍ରମ। ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ସାମ୍ୟ ସ୍ୱାଧୀନତା ପ୍ରେମ ସମୁଦାୟ, ନୀଳାଚଳ ଶୁଦ୍ଧ ଭାରତ ହୃଦୟ। ଥିଲେ ଯହିଁ ତହିଁ ଭାରତ ଶୈଳେ, ମଣିବି ମୁଁ ଅଛି ନୀଳଚକ୍ର ତଳେ। ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନେ ମରଣେ ତୁମେ ମୋ ଶରଣ। ଆଉ ଗୋଟିଏ କବିତା ଆମର ପ୍ରାଥମିକ ସ୍ତରରେ ପଢ଼ା ହେଉଥିଲା, ଦେଖି ନାହିଁ କେତେ ଦିନ ଖଣ୍ଡଗିରି, କବି ଗୋପବନ୍ଧୁ ଦାସ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଅମର ଅକ୍ଷରେ ନୀରବ ଗମ୍ଭୀରେ, ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସ ଭାବ ଉନ୍ମାଦେ। ଖଣ୍ଡଗିରି ସେରି ଦେଖି ନେତ୍ର ଭରି, ଚିନ୍ତା ନିଗମନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କାଳର ପ୍ରଭାବେ ଜନସ୍ମୃତି ପଟୁ, ରୂପରେଖ ଯାର ଲିଭିଛି ଆଜି। କଳିଙ୍ଗର ସେହି ଅତୀତ ବିଭବ, ଐର ଖାରବେଳ କୀରତି ରାଜି। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ଦୂର ଦେଶୁ ଦୂତ ବିଜୟ ବାରତା, ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି, ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ, କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର, ଏକାନ୍ତ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ, ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି, ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳ ନୀରେ ବୁଦବୁଦୁ ପରାଏ, ଯାଇଅଛି ମିଶି କଳିଙ୍ଗ ଭୂତି।
କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଅତି ନାରାଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଚୁଳୁମୁଳୁ ଯାଏ ଶୋଭାଶିଳା କାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଦେଖାନ୍ତି ଶ୍ରୋତାକୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି ପଠାଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣିଛି ମୁଁ ନିଜେ କହନ୍ତି ସେତେ ଯେ ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଗୋପବନ୍ଧୁ ଦାସ ଆମର ଯେଉଁ ଆଉ ତାଙ୍କ ପାଇଁ କବିତା ଲେଖିଛନ୍ତି। ସେ ଏତେ ସରଳ ଜୀବନଯାପନ କରୁଥିଲେ, ଆଣ୍ଠୁ ନଲଚ ଲୁଗା ପିନ୍ଧୁଥିଲେ। ତେଣୁ ତାଙ୍କରି ପାଇଁ ରାଧାମୋହନ ପଟ୍ଟନାୟକ କବି ଲେଖିଛନ୍ତି ଆମ ଲାଖି ଲୁଗା ଏହି। ସତ୍ୟବାଦୀର ନିବିଡ଼ ବଉଳ ସୁଛୁରୀ ଅନାତରୁ ଛାଇ ହସୁଥିଲା ବନ ବିଦ୍ୟାପୀଠର ଦୀପ୍ତ ମୟୂଖ ପାଇ। ସୈନିକ ହୋଇ ଚଳାଇବେ ବୋଲି ଦେଶର ମୁକତି ରଣ ପ୍ରାଣ ଗଢ଼ୁଥିଲେ ଦେଶର ତରୁଣ କିଶୋର ଛାତ୍ରଗଣ। ସତ୍ୟବାଦୀର ଆଶ୍ରମ ବାସେ ତରୁଣ ଜୀବନ ମେଳେ ଦେଶର ସେବକ ଉତ୍କଳମଣି ରହୁଥିଲେ ବେଳେ ବେଳେ। ଦିନକର ଡାକି କହିଦେଲେ ଭାବ ଲୁଗା ଆଉ ମୋର ନାହିଁ, ଭଲ କରି ଦେଖି ଲୁଗା ଖଣ୍ଡିଏ କିଣି ଆଣ ମୋହ ପାଇଁ। ସ୍ନାନରୁ ଫେରି ମୋ ଦେଶ ବନ୍ଧୁ ଦେଖିଲେ ହରଷ ଭରେ ନୂଆ ଲୁଗାଟିଏ ଥୁଆ ହୋଇଅଛି ସେଇଠି ଚଉକି ପରେ। ଖୋଲି ଖୋଲି କରି ଦେଖା ଚାହାଁ ଖୋଲା ଖୋଲି କରି ଦେଖା ଚାହାଁ କଲେ କହିଲେ ରେ ଭାବଗ୍ରାହୀ, ଏଡ଼ିକି ପତଳା ଏଡ଼େ ବଡ଼ ଲୁଗା ମୋର ତ ଚଳିବ ନାହିଁ। ଯେଉଁ ମୁଲକରେ ମଣିଷ ପାଏନି ପିନ୍ଧିବା ପାଇଁ ବାସ, ଘୋଡ଼ି ହେଲା ବିନା କଷ୍ଟେ ଯାପଇ ଶୀତ ବରଷାର ତ୍ରାସ। ଗାଁରେ ଗାଁରେ କାହିଁ ବୋହୂ କାହିଁ ନବଯୌବନୀ ଝିଅ, ସାତସିଆଁ ଚିରା ବସନରେ ଆହା ଲୁଚାଇ ପାରୁନି ଦିହ। ବରଷ ବରଷ ନଈ ବଢ଼ି ହୋଇ ଗାଁ ଘର ଯାଏ ଡୁବି, ବରଷା ଅଭାବେ ନିଆଁ ଜଳେ କାହିଁ ଚାଷବାସ ଯାଏ ଉଭି। ଅଭିଶପ୍ତ ଏ ଗରିବ ଦେଶରେ କହ ଆଜି କେଉଁପରି ବିବେକ ନିନ୍ଦି ଏ ଲୁଗା ପିନ୍ଧି ଚାଲିବି ଅବୋଧ ଭଳି। ନୂଆ ବସନଟି ସେଇଠି ସେମିତି ଚଉକି ଉପରେ ଥୋଇ ତଳେ ବସି ପଡ଼ି ଉପାସନା କଲେ କାତର ହୃଦୟ ହୋଇ। ଆକୁଳ ଅଶ୍ରୁ ଜଟିଳ ଶ୍ମଶ୍ରୁ ଜଳରେ ଧୌତ କରି ଦରଦୀ ପ୍ରାଣର ବକ୍ଷ ଉପରେ ଅଚିରେ ପଡ଼ିଲା ଝରି। ବିଶ୍ୱର ଲାଗି ଅବହିତ ଯାର ଜାଗି ଭାଳଇ ଜୀବନ ଯାର ନିଃସ୍ୱ ଦଳିତ ପ୍ରାଣର ବ୍ୟଥାରେ ନୟନୁ ଝରଇ ଧାର। ଉପାସନା ସାରି ଦେଖିଲେ ଆମରି ଗରିବ ଦେଶର ସଖା କୁରୂପ ଜାଗାରେ ଛୋଟ ଲୁଗାଟିଏ ସେମିତି ହୋଇଛି ରଖା। ପିନ୍ଧିଲେ ଅଣା ଓସାର ଲୁଗାଟି ଆଣ୍ଠୁ ଲୁଚିଲା ନାହିଁ, ହୃଦ ଖୋଲି ଦେଇ କହିଦେଲେ ବାବୁ ଆମ ଲାଖି ଲୁଗା ଏଇ। ଆଜି ଏତିକି, ପୁଣି ଆରଥର ଆପଣମାନଙ୍କୁ କିଛି ଗାଇ ଶୁଣେଇବି। ନମସ୍କାର।